ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ବିଜେପିର ଅନ୍ୟ କୌଣସି ନେତାଙ୍କୁ ଖାତିର କରୁନାହାନ୍ତି କମ୍ପାନୀ। ମଞ୍ଚରେ ବସାଇ ନିର୍ବାଚିତ ବିଧାୟକଙ୍କୁ କଣଠେସା କରିଦେଲା ଜିନ୍ଦଲ କମ୍ପାନୀ। ସମସ୍ତଙ୍କ ସାମ୍ନାରେ ଜୟନାରାୟଣ ଓ ଟଙ୍କଧରଙ୍କ ଘୋର ଅପମାନ। ସର୍ବନିମ୍ନ ସୌଜନ୍ୟତା ଭୁଲିଗଲେ, ଉତ୍ତରୀୟ କି ଫୁଲତୋଡ଼ାଟିଏ ବି ଦେଲେନି। ସମ୍ବଲପୁର ଓ ଝାରସୁଗୁଡ଼ାରେ ତୀବ୍ର ପ୍ରତିକ୍ରିୟା। ସମ୍ବଲପୁରରେ ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା କମ୍ପାନୀ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ପ୍ରସିଦ୍ଧ ଜେଏଫଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ବ୍ୟବସାୟିକ ଚୁକ୍ତିନାମା ସଭାରେ ଶୁକ୍ରବାର ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମାରୋହରେ ଅତିଥି ଭାବେ ଡକାଯାଇଥିବା ବିଧାୟକମାନଙ୍କୁ କମ୍ପାନୀ ପକ୍ଷରୁ ସମ୍ମାନ ଦେବାରେ ଅବହେଳା କରାଯାଇଥିବା ଦେଖାଦେଇଛି। ଏହି ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଓ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ସଭା ଆରମ୍ଭରୁ ସମସ୍ତଙ୍କୁ ସ୍ୱାଗତ କରାଗଲା। ହେଲେ ସମ୍ବର୍ଦ୍ଧନା ଦେବା ବେଳକୁ କମ୍ପାନୀ କର୍ତ୍ତୃପକ୍ଷ ଜୟନାରାୟଣ ଓ ଟଙ୍କଧରଙ୍କୁ ଭୁଲିଗଲେ। ଉଭୟଙ୍କୁ ସର୍ବନିମ୍ନ ସୌଜନ୍ୟତା ଦେଖାଇ ଉତ୍ତରୀୟ କି ଫୁଲତୋଡ଼ାଟିଏ ବି ଦେଲେନି। ଅନ୍ୟ ଅତିଥିମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଉଥିବା ବେଳେ ପୂରା କାର୍ଯ୍ୟକ୍ରମରେ ମଞ୍ଚର ଗୋଟିଏ କଣରେ କଣଠେସା ହୋଇ ବସି ରହିଥିଲେ ଏହି ଦୁଇ ବିଧାୟକ। କମ୍ପାନୀର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସ୍ କରିବାକୁ ଲାଗିଥିବା ବେଳେ ଅନ୍ୟ ନେତାମାନଙ୍କୁ ଡ୍ୟାସରେ ବି ପଚାରିନଥିଲେ। ଆଉ ମଞ୍ଚରୁ ଓହ୍ଲାଇବା ପରେ ସାମ୍ନାକୁ ଆସିଥିଲା ଅସଲ ଦୃଶ୍ୟ। ଉଭୟ ଜୟନାରାୟଣ ଓ ଟଙ୍କଧର ସର୍ବସମ୍ମୁଖରେ ଏଭଳି ଅପମାନର ତୀବ୍ର ପ୍ରତିବାଦ କରିଥିଲେ। ଜେଏସ୍ଡବ୍ଲ୍ୟୁର ଜଣେ ଅଧିକାରୀ ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି ଉଭୟଙ୍କ ରାଗ ଶାନ୍ତ ହୋଇନଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ସ୍ଥିତି ସମ୍ଭାଳିବାକୁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଆସି ଉଭୟଙ୍କୁ ବୁଝାଇବାକୁ ପଡ଼ିଥିଲା। ଶେଷରେ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରେ ଉଭୟଙ୍କୁ ଶାନ୍ତ କରି ନିଜ ଗାଡ଼ିରେ ବସାଇ ନେଇଯାଇଥିଲେ। ତେବେ ଏଭଳି କୌଣସି ଘଟଣା ଘଟିନଥିବା କହି ପୂରା ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର।
ଆପଣ ଯେନ୍ଟା କହୁଛନ୍, ମୁଇଁ ନିଜେ ନାଇଁ ଶୁଣି। ଆରେ, ବିଧାୟକ କାଣା କହୁଥିଲେ କିଲ୍ଲାର ମୁଇଁ ନାଇଁ ଜାଣି। ଗୋଟେ କଥା ହେଲେ ଜଣା ପଡବ। ମତେ ଜଣା ନାହିଁ। ନାଇଁ, ମୁଁ ସେଇ ସାମ୍ନାରେ ସାମ୍ନାରେ ଥିଲି, ପଛକେ ଆସିଛି। ଭିତରେ ଅଲଗା କଥା ହଉଥିଲେ। ଭିତରେ ଅଲଗା କଥା ହଉଥିଲେ। ଧନ୍ୟବାଦ, ଧନ୍ୟବାଦ।
ଉଭୟ ବିଧାୟକଙ୍କୁ ଏଭଳି ଅପମାନକୁ ନେଇ ସମ୍ବଲପୁର ଓ ଝାରସୁଗୁଡ଼ାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।